Hello friends, welcome to my channel Shiksha with Preeti. ଆଜି ଆମେମାନେ ଓଡ଼ିଶା ହିଷ୍ଟ୍ରିର ସୋମବଂଶ ଯେଉଁ ଥିଲା, ସେଇ ବିଷୟରେ ପଢ଼ିବା। ସୋମବଂଶ କ'ଣ, କିଏ ପ୍ରତିଷ୍ଠା କରିଥିଲେ, ତା ବିଷୟରେ କ'ଣ ସବୁ ଜାଣିବା, ଏକ୍ଜାମ୍ ପର୍ସପେକ୍ଟିଭରେ କ'ଣ ସବୁ ଜାଣିବା ଜିନିଷ, ସେଇ ବିଷୟରେ ଆମେ ପଢ଼ିବା। ସୋମବଂଶୀ ଡାଇନାଷ୍ଟି, ସୋମବଂଶ ଡାଇନାଷ୍ଟିର ବିଶେଷତ୍ୱ କ'ଣ? ସୋମବଂଶ ଡାଇନାଷ୍ଟିର ଯେଉଁ ରାଜାମାନେ ଥିଲେ, ସେମାନେ ନିଜକୁ ସେତେବେଳେ ଯେଉଁ କ୍ଷତ୍ରିୟମାନେ ହେଉଥିଲେ, କ୍ଷତ୍ରିୟମାନେ ମୁଖ୍ୟତଃ ରାଜା ହୁଅନ୍ତି। କ୍ଷତ୍ରିୟମାନଙ୍କର କ'ଣ ହୁଏ? ସେମାନେ ନିଜକୁ ସୂର୍ଯ୍ୟବଂଶୀ ନହେଲେ ଚନ୍ଦ୍ରବଂଶୀ, ଏଇ ଭାବରେ ଦୁଇ ଭାଗରେ ବିଭକ୍ତ କରନ୍ତି। ତା ଭିତରୁ ସୋମବଂଶୀମାନେ ନିଜକୁ ଚନ୍ଦ୍ରବଂଶୀ ବୋଲି କହୁଥିଲେ। ସୋମବଂଶୀମାନେ ନିଜକୁ ଚନ୍ଦ୍ରବଂଶୀ ବୋଲି କହୁଥିଲେ। ଚନ୍ଦ୍ରବଂଶୀ କ୍ଷତ୍ରିୟ ବୋଲି କହୁଥିଲେ ନିଜକୁ। ଆଉ କ'ଣ କହୁଥିଲେ? ଯେଉଁ ମହାଭାରତ କାଳର, ମହାଭାରତ ଟାଇମ୍ର ଯେଉଁ ଅଛନ୍ତି ପାଣ୍ଡବମାନେ, ଆମେ ପାଣ୍ଡବମାନଙ୍କର ବଂଶଧର ବୋଲି ସେମାନେ କହୁଥିଲେ। ନିଜକୁ ପାଣ୍ଡବମାନଙ୍କର ବଂଶଧର ବୋଲି ପରିଚୟ ଦେଉଥିଲେ। କେଉଁମାନେ? ସୋମବଂଶୀ ଡାଇନାଷ୍ଟିର ଲୋକମାନେ। ସୋମ ଡାଇନାଷ୍ଟି, ତାକୁ ଯଦି ଆମେ କହିବା ସୋମ ଡାଇନାଷ୍ଟି ବା କେଶରୀ ଡାଇନାଷ୍ଟି ବୋଲି କୁହାଯାଏ। କେଶରୀ ବଂଶ ବା ସୋମବଂଶ ବୋଲି କୁହାଯାଏ। ସୋର୍ସ, କେଶରୀ ବଂଶ ବା ସୋମବଂଶ ବିଷୟରେ ଆମକୁ ଜାଣିବାକୁ କୋଉଥିରୁ ମିଳେ? ସୋର୍ସ। ହିଷ୍ଟ୍ରିର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ସୋର୍ସରୁ ଆମେ ଜାଣିବାକୁ ପାଇ। ଏବେ ତ ସେଇ ସବୁ ନାହିଁ, ଯେଉଁ ଏବେ ସେ ସୋମବଂଶର ଶାସନ ଚାଲି ନାହିଁ କି ଆମେ ସୋମବଂଶ ବିଷୟରେ ଲେଖିବା କି କହିବା। ତେଣୁ ସୋର୍ସରୁ ହିଁ ଆମେ ସବୁ ଜାଣିଥାଉ ହିଷ୍ଟ୍ରି। ସୋର୍ସ ହେଲା ତିବର ଦେବଙ୍କ ବଣ୍ଡା ତାମ୍ର ଅଭିଲେଖ, ମହାଶିବଗୁପ୍ତଙ୍କ ତାମ୍ର ଅଭିଲେଖ, ଜନ୍ମେଜୟଙ୍କ ପାଟଣା, ପ୍ରଥମ ଯଯାତିଙ୍କ କଟକ। ଏଇସବୁ ଲେଖା ଗୁଡ଼ିକରୁ ଆମକୁ ମୁଖ୍ୟତଃ ସୋମବଂଶ ବିଷୟରେ ଜାଣିବାକୁ ମିଳିଥାଏ। ଏଇସବୁ ଲେଖା ଗୁଡ଼ିକରୁ ଆମକୁ ସୋମବଂଶ ବିଷୟରେ ଅଧିକ ଅଧିକ ଜାଣିବାକୁ ମିଳିଥାଏ। ସୋମବଂଶର ଫାଉଣ୍ଡର ଯଦି ଆମେ ଦେଖିବାକୁ ଯିବା, ଉଦୟନ। ଉଦୟନ ହେଉଛନ୍ତି ସୋମବଂଶର ଫାଉଣ୍ଡର। ବଟ୍ ସେ କୋଉଠି ଶାସନ କରୁଥିଲେ? ସେ ଓଡ଼ିଶାରେ ଆସିକି ଶାସନ କରୁନଥିଲେ ବା ଉତ୍କଳରେ ଶାସନ କରୁନଥିଲେ। କୋଉଠି କରୁଥିଲେ ସେ? ସାଉଥ କୋଶଳରେ। କୋଶଳ ରାଜ୍ୟ ରାମଚନ୍ଦ୍ରଙ୍କ ଟାଇମ୍ରୁ ଆମେ ରାମାୟଣରୁ ପଢ଼ି ଆସିଛେ। କୋଶଳ ରାଜ୍ୟର ରାଜକୁମାର ହେଉଛନ୍ତି ରାମଚନ୍ଦ୍ର। ତାଙ୍କର ରାଜଧାନୀ ହେଉଛି ଅଯୋଧ୍ୟା। ଅଯୋଧ୍ୟା ସରି, କୋଶଳର ସାଉଥ କୋଶଳରେ ସୋମବଂଶୀମାନେ ଶାସନ କରୁଥିଲେ। ଆଉ ସୋମବଂଶର ଫାଉଣ୍ଡର ହେଉଛନ୍ତି କିଏ? ଉଦୟନ। ଟାଇମ୍ ତାଙ୍କର କେବେ, ଉଦୟନ କୋଉ ଟାଇମ୍ରେ ଏଇଟା ଫାଉଣ୍ଡ କରିଥିଲେ ବୋଲି କୁହାଯାଇଛି? 7th to 8th century, 7thରୁ 8th century ଭିତରେ ଫାଉଣ୍ଡ କରିଥିଲେ ବୋଲି କୁହାଯାଉଛି। ରୁଲ୍ଡ ଇନ୍, କୋଉଠି ସୋମବଂଶୀ ମାନେ ପ୍ରଥମେ ଶାସନ କରୁଥିଲେ? ସାଉଥ କୋଶଳ। ସାଉଥ କୋଶଳ କୋଉ କୋଉ ଏରିଆ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ଛତିଶଗଡ଼, ଛତିଶଗଡ଼ ଷ୍ଟେଟ୍ର ବିଳାସପୁର, ରାୟପୁର ଆଉ ରାୟଗଡ଼ାର କିଛି ଅଂଶକୁ ନେଇକି ବାଦ ଓଡ଼ିଶା। ଓଡ଼ିଶାର କ'ଣ? ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଏଇ ତିନିଟାକ ଜିଲ୍ଲା। ୟା ବାଦ ଛତିଶଗଡ଼ର ରାୟପୁର, ବିଳାସପୁର ଆଉ ରାୟଗଡ଼ାର କିଛି ଅଂଶକୁ ନେଇକି ସାଉଥ କୋଶଳରେ କୋଉମାନେ? ସୋମବଂଶୀ ମାନେ ଶାସନ କରୁଥିଲେ। ସୋମବଂଶୀ ଡାଇନାଷ୍ଟିରେ ବା କେଶରୀ ଡାଇନାଷ୍ଟିରେ ଯାହା ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସେ ବିଷୟରେ ଆମେ ଦେଖିବା। କୋଉ କୋଉ ରାଜାଙ୍କ ପର୍ସପେକ୍ଟିଭ ପଢ଼ିକି ଏକ୍ଜାମ୍ ଆମର ଏକ୍ଜାମରେ ଆଟେଣ୍ଡ କରିପାରିବା ଆମେ। ଫାର୍ଷ୍ଟ ହେଲା ଜନ୍ମେଜୟ। 882 CE to 922 CE। CE means common era. ଆଗରୁ ଆମେ କ'ଣ ବିଫୋର ଖ୍ରୀଷ୍ଟ ଆଉ ଏଡି, ଆନୋ ଡୋମିନି ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ common era, before common era use କରୁଛେ। ତେଣୁ 882 CE to 922 CE। Okay, Janmejay ହେଉଛନ୍ତି କ'ଣ? ଜନ୍ମେଜୟଙ୍କର ପର୍ସପେକ୍ଟିଭ ପଢ଼ିବା ଆମକୁ ଏଇଥିପାଇଁ ଜରୁରୀ ଯେ ସୋମବଂଶ ଫାଉଣ୍ଡ ହେଇଗଲା ଉଦୟନଙ୍କ ଦ୍ୱାରା, କିନ୍ତୁ ତାଙ୍କର ଓଡ଼ିଶା ପର୍ସପେକ୍ଟିଭରେ ସେମିତି କିଛି ରୋଲ୍ ନଥିଲା। ଯଦି ଓଡ଼ିଶା ପର୍ସପେକ୍ଟିଭରେ ଆମେ ଦେଖିବା, ତାହେଲେ ଫାର୍ଷ୍ଟ ଥର ପାଇଁ ଓଡ଼ିଶା ପର୍ସପେକ୍ଟିଭରେ ଜନ୍ମେଜୟଙ୍କର ହିଁ ଲେଖା, ଜନ୍ମେଜୟଙ୍କର ହିଁ ରୋଲ୍ ରହିଛି। କିପରି ଭାବରେ? ଜନ୍ମେଜୟ ପ୍ରଥମେ ଉତ୍କଳକୁ ୟୁନିଫାଏଡ୍ କରିଥିଲେ। ତା ପୂର୍ବରୁ ଉତ୍କଳକୁ ଖାରବେଳ ୟୁନିଫାଏଡ୍ କରିଥିଲେ। ଯଦି ଆପଣମାନେ ଆମର ଖାରବେଳ ଟପିକ୍ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଫାଷ୍ଟ ଖାରବେଳ ଟପିକ୍ ଦେଖିନିଅନ୍ତୁ। ଖାରବେଳଙ୍କ ପରେ ଯଦି ଆମେ ଦେଖିବା, ସୋମ ଡାଇନାଷ୍ଟି ଡାଇରେକ୍ଟଲି ଖାରବେଳଙ୍କ ପରେ ଉତ୍କଳକୁ ୟୁନିଫାଏଡ୍ କରିକି ଗୋଟେ ବିଶାଳ ରାଜ୍ୟରେ ପରିଣତ କରିବାରେ ସୋମ ଡାଇନାଷ୍ଟି ଖାରବେଳଙ୍କ ପରେ ଦ୍ୱିତୀୟ। ଖାରବେଳଙ୍କ ପରେ ଆଉ କାହାର ସେମିତି କିଛି ଲେଖା ନାହିଁ। ଏ କ'ଣ କରିଥିଲେ ଜନ୍ମେଜୟ ଫାଷ୍ଟ ଏତେ ଖାରବେଳଙ୍କ ପରେ କ'ଣ କରିଥିଲେ? ୟୁନିଫାଏଡ୍ କରିଥିଲେ, ୟୁନିଫାଏଡ୍ ଉତ୍କଳ ବା କଳିଙ୍ଗ। ଆମର ଏନସିଏଣ୍ଟ ନେମ୍ କଳିଙ୍ଗ ଉତ୍କଳ। ଆଉ ତାଙ୍କର କ୍ୟାପିଟାଲ ଥିଲା ସୋନପୁର। ଯାହାକି ସେତେବେଳେ ସୁବର୍ଣ୍ଣପୁର କୁହାଯାଉଥିଲା, ବର୍ତ୍ତମାନ ତାର ନ୍ୟୁ ନେମ୍ ହେଉଛି, ଆଧୁନିକ ନାମ ହେଉଛି ସୋନପୁର। ସୋନପୁର ହେଲା ତାଙ୍କର କ୍ୟାପିଟାଲ ଥିଲା। ତାଙ୍କ ଟାଇମରେ ସେ ଆଉ କ'ଣ କରିଥିଲେ? ଭଞ୍ଜମାନଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ୱାର୍ ୱିଥ୍ ଭଞ୍ଜ, ଭଞ୍ଜମାନଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। କେହି କେହି କୁହନ୍ତି ଯେ ଭଞ୍ଜ ଯଦି ଆମେ କହିବା ତାହେଲେ କେତେକ ଐତିହାସିକ ମାନନ୍ତି ଯେ ଭଞ୍ଜ ହେଉଛି କଳାହାଣ୍ଡି ଆଉ ବୌଦ୍ଧ ଏରିଆର ଭଞ୍ଜ ଡାଇନାଷ୍ଟି, ଯାହାକୁ କି ଡିଫିଟ୍ କରିଥିଲେ କିଏ? ଜନ୍ମେଜୟ। କିନ୍ତୁ ଆଉ କେହି କେହି କୁହନ୍ତି ଯେ ମୟୂରଭଞ୍ଜର ଭଞ୍ଜ ଡାଇନାଷ୍ଟିକୁ ସେ ହରେଇଥିଲେ ବୋଲି କୁହନ୍ତି। ଏଇଟା ବଟ୍ ଅଧିକାଂଶ ମାନାଯାଏ ଯେ କଳାହାଣ୍ଡି ଆଉ ବୌଦ୍ଧ ଫୁଲବାଣୀ ଏରିଆକୁ ହରାଇଥିଲେ ବୋଲି କୁହାଯାଏ। ଭଞ୍ଜ ଡାଇନାଷ୍ଟି କଳାହାଣ୍ଡି ଫୁଲବାଣୀ ଏରିଆର ଭଞ୍ଜ ଡାଇନାଷ୍ଟିକୁ ସେ ହରାଇଥିଲେ ଆଉ ବୌଦ୍ଧ ଏରିଆର ଭଞ୍ଜ ଡାଇନାଷ୍ଟିକୁ ହରାଇଥିଲେ ବୋଲି କୁହାଯାଏ। ସେଇମାନଙ୍କୁ ହରେଇକି ସେ କ'ଣ କଲେ? ଭଞ୍ଜମାନଙ୍କୁ ହରେଇକି ଉତ୍କଳ ଅଧିକାର କଲେ। ତାପରେ ସେ ଉତ୍କଳକୁ ୟୁନିଫାଏଡ୍ କରିଥିଲେ। ନିଜକୁ ସେ କ'ଣ କ'ଣ ଉପାଧି ଦେଇଥିଲେ? ତାଙ୍କର ଉପାଧି ନିଜକୁ ଥିଲା କ'ଣ କ'ଣ? ନିଜକୁ ସେ ଉପାଧି ଦେଇଥିଲେ ପରମେଶ୍ୱର, ପରମ ଭଟ୍ଟାରକ, ପ୍ରଥମ ଜନ୍ମେଜୟ, ତ୍ରିକଳିଙ୍ଗାଧିପତି। ଏଇସବୁ ଟାଇଟେଲ ସେ ନିଜେ ନିଜକୁ ଦେଇଥିଲେ। କାରଣ କ'ଣ ହେଉଥିଲା ସେତେବେଳେ ସେମାନଙ୍କର ରିଲିଜିଅନ୍ ମୁଖ୍ୟତଃ ବ୍ରାହ୍ମଣ ଧର୍ମ ଥିଲା। ସେମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରୁଥିଲେ। କିନ୍ତୁ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିବା ସତ୍ତ୍ୱେ ସେ ଶିବ ଭକ୍ତ ଥିଲେ। ସମସ୍ତେ ଯେତିକି ବି ସୋମବଂଶୀ ଶାସକଙ୍କ ବିଷୟରେ ଆମେ ପଢ଼ିବା, ସମସ୍ତେ ହିଁ ଶିବଙ୍କୁ ଅତି ଭକ୍ତି କରୁଥିଲେ। ତେଣୁ ଶିବଙ୍କୁ ଉପାସନା କରିବାରେ ସେ କେତେ ବହୁତ ସାରା ମନ୍ଦିର, ବହୁତ ଶିବ ମନ୍ଦିର ତିଆରି କରିଛନ୍ତି। ସେ ବିଷୟରେ ଆମେ ଆଗକୁ ଆଗକୁ ଜାଣିବା। ଏବେ ପଢ଼ିବା ମହାଶିବଗୁପ୍ତ ଯଯାତି ୱାନ୍। ତାଙ୍କର ଟାଇମ୍ ପିରିୟଡ଼ କେବେ ଥିଲା? 922 କମନ ଏରା ଟୁ 955 କମନ ଏରା। ଯଦି ୟାଙ୍କର ଟାଇମ୍ ପିରିୟଡ଼ ଦେଖିବା, 922ରୁ 955 କମନ ଏରା ହେଉଛି ତାଙ୍କର ଟାଇମ୍ ପିରିୟଡ଼। ତାଙ୍କ ଟାଇମ୍ ପିରିୟଡ଼ରେ ସେ ଇମ୍ପୋର୍ଟାଣ୍ଟ କାମ କ'ଣ କଲେ? କ୍ୟାପିଟାଲ ସିଫ୍ଟେଡ୍ ସୋନପୁର ଟୁ ବହୁତ ଦୁଇଥର ସେ ତାଙ୍କ କ୍ୟାପିଟାଲକୁ ସିଫ୍ଟ କଲେ। ଗୋଟେ ଥର ସେ କ'ଣ କଲେ? ସୋନପୁର ଟୁ ବିନୀତପୁର, ଯାହାକି ଆଧୁନିକ ଏବେ ସମୟର ବିନୀତ ବୋଲି, ବିନୀତା ବୋଲି ଗୋଟେ ଜାଗା ଅଛି, ସେଇଠିକି ସେ ଟ୍ରାନ୍ସଫର କଲେ।
ଟୁ ବିନୀତପୁର। ସୋନପୁର ଟୁ ବିନୀତପୁର କଲା ପରେ ତାଙ୍କ ରାଜତ୍ୱର 15 ଇୟର ଲେଟର ସେ ପୁଣି କ'ଣ କଲେ? ରାଜତ୍ୱର ଆରମ୍ଭରୁ କ୍ୟାପିଟାଲକୁ ପ୍ରଥମେ ସୋନପୁର ଟୁ ବିନୀତପୁର ସିଫ୍ଟ କଲେ। ତାପରେ କ'ଣ କଲେ? ତାଙ୍କ ରାଜତ୍ୱର 15 year later, 15 year ପରେ ସେ ତାଙ୍କ କ୍ୟାପିଟାଲକୁ ବିନୀତପୁରରୁ ମଧ୍ୟ ଟ୍ରାନ୍ସଫର କଲେ, ସିଫ୍ଟ କଲେ। କୋଉଠିକି? ଯଯାତି ନଗର। ଏଇ ଯୋଉ ଯଯାତି ନଗର, ଅନେକ ଲୋକ କୁହନ୍ତି ଯେ ଏଇ ଯଯାତି ନଗର ଯାଜପୁର ବୋଲି। ଅନେକ ଲୋକ ଏହା ଯାଜପୁର ବୋଲି ବିଲିଭ ମଧ୍ୟ କରନ୍ତି ନାହିଁ, କିନ୍ତୁ ମାନାଯାଏ କି ଏଇ ଯଯାତି ନଗର, ଏବେ ବର୍ତ୍ତମାନର ଯଯାତି ନଗର ହେଉଛି ଯାଜପୁର। କ'ଣ କଲେ? ବିନୀତପୁରରୁ ତାଙ୍କ କ୍ୟାପିଟାଲକୁ ଯାଜପୁର ତକ ଟ୍ରାନ୍ସଫର କଲେ। କେତେ? 15 year later, 15 year later after his kingship। ତାଙ୍କ କିଙ୍ଗସିପ୍ରେ 15 ଇୟର ପରେ ସେ କ'ଣ କଲେ? ବିନୀତପୁର ଟୁ ଯଯାତି ନଗରକୁ ତାଙ୍କର କ୍ୟାପିଟାଲ ସିଫ୍ଟ କଲେ। ଆଉ କ'ଣ କଲେ? ଭୌମକର ମାନଙ୍କର ରାଜ୍ୟକୁ ଅଧିକାର କଲେ। ଭୌମକର ଡାଇନାଷ୍ଟିକୁ ଡିଫିଟ୍ କଲେ। Defeated by Yayati 1. Yayati, ପ୍ରଥମ ଯଯାତିଙ୍କ ଦ୍ୱାରା ଭୌମକର ଡାଇନାଷ୍ଟିର ରାଜାମାନେ ପରାସ୍ତ ହେଲେ। ସେ ମଧ୍ୟ ସେ କ'ଣ କଲେ? ସେ ମଧ୍ୟ ତାଙ୍କ ପିତାଙ୍କ ପରି ବିଭିନ୍ନ ପ୍ରକାର ଟାଇଟେଲ ଗ୍ରହଣ କଲେ। ସେଇ ସେମ୍ ଟାଇଟେଲ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି। ଏସବୁ ଟାଇଟେଲ ସେ ନିଜେ ନିଜକୁ ଦେଲେ। ତାଙ୍କ ପିତା ଯେଉଁପରି ଭାବରେ ଦେଇଥିଲେ, ସେ ମଧ୍ୟ ସେସବୁ ଟାଇଟେଲ ପ୍ରଥମ ଯଯାତି ନିଜେ ନିଜକୁ ଦେଲେ। ଆଉ କ'ଣ ହେଲା? ସେ ବ୍ରାହ୍ମଣ୍ୟ ଧର୍ମର ତ ସମସ୍ତେ ପୃଷ୍ଠପୋଷକତା କରୁ ହିଁ ଥିଲେ, କିନ୍ତୁ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିବା ସତ୍ତ୍ୱେ ସେ କ'ଣ କଲେ? ମୁକ୍ତେଶ୍ୱର ଟେମ୍ପୁଲ, ଯେହେତୁ ସେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, ମୁକ୍ତେଶ୍ୱର ଟେମ୍ପୁଲ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ସେ କ'ଣ ନିର୍ମାଣ କଲେ? ମୁକ୍ତେଶ୍ୱର ଟେମ୍ପୁଲ। ଭୁବନେଶ୍ୱରରେ ସେ ମୁକ୍ତେଶ୍ୱର ଟେମ୍ପୁଲ ବିଲ୍ଡ କଲେ। କିଏ? ପ୍ରଥମ ଯଯାତି। ଏତିକି ହେଲା ପ୍ରଥମ ଯଯାତିଙ୍କର ଷ୍ଟୋରି। ତାପରେ ଚଣ୍ଡିହାର ଯଯାତି। ଚଣ୍ଡିହାର ଯଯାତି 2।
ଚଣ୍ଡିହାର ଯଯାତି ଟୁ ବା ୟାକୁ ଦ୍ୱିତୀୟ ଯଯାତି କେଶରୀ ବୋଲି କୁହାଯାଏ। ଚଣ୍ଡିହାର ଯଯାତିଙ୍କୁ ଦ୍ୱିତୀୟ ଯଯାତି କେଶରୀ ବୋଲି କୁହାଯାଏ। ତାଙ୍କ ପିରିୟଡ଼ରେ ମଧ୍ୟ ଏବେ ଦେଖିବା ଚଣ୍ଡିହାର ଯଯାତି ଟୁ। ଚଣ୍ଡିହାର ଯଯାତିକୁ ଦ୍ୱିତୀୟ ଯଯାତି କେଶରୀ ବୋଲି ମଧ୍ୟ କୁହାଯାଏ। ତାଙ୍କ ପିରିୟଡ଼ର ବହୁତ ସାରା ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଅଛି। ଚଣ୍ଡିହାର ଯଯାତି କେଶରୀଙ୍କର କ'ଣ ଥିଲା? ଗୁଡ୍ ରିଲେସନ୍ସ ୱିଥ୍ ରାଷ୍ଟ୍ରକୂଟ। କାରଣ ତାଙ୍କ ବିଷୟରେ ଯେତିକି ବି ଅଭିଲେଖ ଅଛି, ଯେତିକି ବି ସୋର୍ସ ଆମ ପାଖରେ ଅଛି, କୌଣସି ସୋର୍ସରେ ବି ରାଷ୍ଟ୍ରକୂଟମାନଙ୍କ ସହିତ ତାଙ୍କର ୱାର୍ ହେଇଥିବା ବା କନଫ୍ଲିକ୍ଟ ହେଇଥିବା ବିଷୟରେ ଡେସ୍କ୍ରିପସନ୍ ନାହିଁ। ତେଣୁ ତାଙ୍କର ରାଷ୍ଟ୍ରକୂଟମାନଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା ବୋଲି ମାନାଯାଉଛି। ରାଷ୍ଟ୍ରକୂଟମାନଙ୍କ ସହିତ ସେ ଆଚ୍ଛା ଖାସା ରିଲେସନସିପ୍ ବନେଇକି ରହୁଥିଲେ। ଆଉ କ'ଣ କଲେ? Bring 1000 Brahmana Brahmins from Kannauj. 1000 Brahmana from Kannauj to perform Dashashwamedha Yajna. Dashashwamedha ଯଜ୍ଞ କରାଇବା ପାଇଁ ସେ 1000 ବ୍ରାହ୍ମଣ କେଉଁଠାରୁ ଆଣିଥିଲେ? କନୌଜରୁ। To perform Dashashwamedha Yajna in Odisha. କୋଉଠିକି ଆଣିଥିଲେ? ଯାଜପୁରକୁ ଆଣିଥିଲେ। କୋଉଠିକି ନା କନୌଜ ଟୁ ଯାଜପୁର। ଯେଉଁ 1000 ବ୍ରାହ୍ମଣ ଲାଗିଥିଲେ ଆଣିଥିଲେ, ସେ କୋଉଠିକି? ଯାଜପୁରକୁ ଆଣିଥିଲେ। ଯାଜପୁରରେ ଗୋଟେ ବର୍ତ୍ତମାନ ଦଶାଶ୍ୱମେଧ ଯଜ୍ଞ କରିଥିବା ଯଯାତି କେଶରୀଙ୍କର ଦଶ ସେ ଯେଉଁ ପ୍ଲେସଟାକୁ, ସେ କୂଳଟାକୁ ଦଶାଶ୍ୱମେଧ ଘାଟ ବୋଲି କୁହାଯାଏ, ଯେହେତୁ ସେ ସେଇଠାରେ ଯଜ୍ଞ ପରଫର୍ମ କରିଥିଲେ। ଆଉ ସେଇ ବ୍ରାହ୍ମିନ୍ସ ମାନେ 1000 ବ୍ରାହ୍ମଣ ଯେଉଁ ଆଣିଥିଲେ, ସେମାନେ ଚିରଦିନ ପାଇଁ ଆମ ଓଡ଼ିଶାରେ ହିଁ, ଯାଜପୁରରେ ହିଁ ପୁରା ରହିଲେ, ଆଉ ଯାଇନଥିଲେ। ଏଠାରେ ହିଁ ବସବାସ କରିଥିଲେ। ଆଉ ତାଙ୍କ ପିରିୟଡ଼ର ଯଦି ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ସେ ଲିଙ୍ଗରାଜ ଟେମ୍ପୁଲର ବିଲ୍ଡିଂ ବିଲ୍ଡ କରିବାର ଷ୍ଟାର୍ଟ କରିଥିଲେ। Started Lingaraj temple. Lingaraj temple ଆମର କେଉଁଠାରେ ଅଛି? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି। ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ଟେମ୍ପୁଲ ଅଛି, ଯାହାକି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ଟେମ୍ପୁଲ, ସବୁଠାରୁ ଉଚ୍ଚା ଯଦି ଦେଖିବା, ପୁରୀ ମନ୍ଦିର ଠାରୁ ମଧ୍ୟ ଲିଙ୍ଗରାଜ ଟେମ୍ପୁଲ ଉଚ୍ଚା। ଆଉ ଲିଙ୍ଗରାଜ ଟେମ୍ପୁଲର ବିଲ୍ଡିଂ ବିଲ୍ଡ କାମ ଫାଷ୍ଟ ଷ୍ଟାର୍ଟ କରିଥିଲେ ଚଣ୍ଡିହାର ଯଯାତି ଟୁ, ବା ତାଙ୍କୁ ଆମେ ଦ୍ୱିତୀୟ ଯଯାତି କେଶରୀ ବୋଲି କହିଥାଉ। ଯଦି ବି ଆମକୁ କିଏ ଗୋଟେ ପଚାରିଦିଏ ଯେ ଲିଙ୍ଗରାଜ ଟେମ୍ପୁଲ କିଏ କରିଥିଲେ, ଆମେ ସାଙ୍ଗେ ସାଙ୍ଗେ କହିଦିଏ ଲିଙ୍ଗରାଜ ଟେମ୍ପୁଲ କିଏ କରିଥିଲେ? ଦ୍ୱିତୀୟ ଯଯାତି କେଶରୀ। କିନ୍ତୁ ସେଇଆ ଯେ କେବଳ ଦ୍ୱିତୀୟ ଯଯାତି କେଶରୀ କରିଥିଲେ ତାହା ନୁହେଁ, ସେ ଷ୍ଟାର୍ଟ କରିଥିଲେ, ବଟ୍ ଏଣ୍ଡ କାହା ଦ୍ୱାରା ହେଇଥିଲା? ଏଣ୍ଡ ତାଙ୍କ ପୁଅ ଲିଙ୍ଗରାଜ ଟେମ୍ପୁଲର ଉଦ୍ୟତ କେଶରୀ, ଉଦ୍ୟତ କେଶରୀ ତାଙ୍କ ପୁଅ, ତାଙ୍କ ପିରିୟଡ଼ରେ ଲିଙ୍ଗରାଜ ଟେମ୍ପୁଲ ଏଣ୍ଡ ହେଇଥିଲା। ସେ କେତେରୁ କେତେ? ଯଯାତି କେଶରୀଙ୍କର ଟାଇମ୍ ପିରିୟଡ଼, ଯଯାତି କେଶରୀ ଟୁଙ୍କର ଯଦି ଆମେ ଟାଇମ୍ ପିରିୟଡ଼ ଦେଖିବା, ତାହେଲେ ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1023ରୁ 1040। ଉଦ୍ୟତ କେଶରୀଙ୍କର ଯଦି ଦେଖିବା, 1040ରୁ 1065। ଏହା ନୁହଁ ଯେ ଯଯାତି ୱାନ୍ଙ୍କ ପରେ ଡାଇରେକ୍ଟ ଯଯାତି ଟୁ ଆସିବେ। ଫାଷ୍ଟ ପ୍ରଥମ ଯଯାତି କେଶରୀଙ୍କ ପରେ ଯଯାତି କେଶରୀ ଟୁ ଆସିନାହାନ୍ତି। ତାଙ୍କ ଭିତରେ ଅନ୍ୟ ଅନ୍ୟ ଛୋଟ ଛୋଟ ରାଜାମାନେ ମଧ୍ୟ ଶାସନ କରିକି ଯାଇଛନ୍ତି, ଯାହାଙ୍କର କି ଏତେ କିଛି ଡେସ୍କ୍ରିପସନ୍ ଓଡ଼ିଶା ହିଷ୍ଟ୍ରି ପର୍ସପେକ୍ଟିଭରେ ନାହିଁ।
ତେଣୁ ଆମେ ଡାଇରେକ୍ଟ ଦ୍ୱିତୀୟ ଯଯାତି କେଶରୀ ପଢ଼ିଲେ। ଦ୍ୱିତୀୟ ଯଯାତି କେଶରୀଙ୍କ ପୁଅ ହେଉଛନ୍ତି ଉଦ୍ୟତ କେଶରୀ। ଉଦ୍ୟତ କେଶରୀଙ୍କ ପିରିୟଡ଼ରେ ଲିଙ୍ଗରାଜ ଟେମ୍ପୁଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଯଦି ଲିଙ୍ଗରାଜ ଟେମ୍ପୁଲର ବିଲ୍ଟରେ କଣ୍ଟ୍ରିବ୍ୟୁସନ୍ ଦେଖିବା, ତାହେଲେ ଯଯାତି କେଶରୀ ଟୁ ଆଉ ଉଦ୍ୟତ କେଶରୀଙ୍କର ବରାବର ଭୂମିକା ରହିଛି। ଏବେ ଦେଖିବା କେଶରୀ ଡାଇନାଷ୍ଟି ଟାଇମ୍ର ଟେମ୍ପୁଲ୍ସ। ଏବେ ଦେଖିବା ସୋମବଂଶ ଟାଇମ୍ରେ ବା କେଶରୀ ଡାଇନାଷ୍ଟି ଟାଇମ୍ରେ, କେଶରୀ ବଂଶ ଟାଇମ୍ରେ କେଉଁ କେଉଁ ଟେମ୍ପୁଲ ସେମାନେ ତିଆରି କରିଛନ୍ତି। ଯଦି ଆମେ ଭୁବନେଶ୍ୱରକୁ ଆଜି ମନ୍ଦିର ମାଳିନୀ ବୋଲି କହୁଛେ, ମନ୍ଦିର ମାଳିନୀ ସହର ବୋଲି କହୁଛେ, ତାହେଲେ ତାର ଅଲରେଡ଼ି ଶ୍ରେୟ କାହାକୁ ଯାଉଛି ନା କେଶରୀ ଡାଇନାଷ୍ଟି ବା ସୋମ ଡାଇନାଷ୍ଟିକୁ। କାରଣ ଯେଉଁ ମନ୍ଦିର ମାଳିନୀ ହେଇଛି, ସେ ମନ୍ଦିରରେ ଭୁବନେଶ୍ୱରକୁ ସଜାଇବାର କାର୍ଯ୍ୟ ଏମାନେ କରିଛନ୍ତି। କେଉଁ କେଉଁ ଟେମ୍ପୁଲ ଏମାନେ ତାଙ୍କ ରାଜତ୍ୱ ପିରିୟଡ଼ରେ କରିଛନ୍ତି? ଫାଷ୍ଟ ତ ଲିଙ୍ଗରାଜ ଟେମ୍ପୁଲ, ବହୁତ ସୁନ୍ଦର ଟେମ୍ପୁଲ। କାରଣ ସେମାନେ ଶିବଙ୍କୁ ଅତି ଭକ୍ତି କରୁଥିଲେ କେଶରୀ ଡାଇନାଷ୍ଟିର ରାଜାମାନେ। ତେଣୁ ସେମାନେ ଶିବଙ୍କର ହିଁ ବହୁତ ସାରା ମନ୍ଦିର ବନେଇଛନ୍ତି। ଲିଙ୍ଗରାଜ ଟେମ୍ପୁଲ, ଭୁବନେଶ୍ୱର। ମୁକ୍ତେଶ୍ୱର ଟେମ୍ପୁଲ, ଭୁବନେଶ୍ୱର। ରାଜାରାଣୀ ଟେମ୍ପୁଲ, ଭୁବନେଶ୍ୱର। ବ୍ରହ୍ମେଶ୍ୱର ଟେମ୍ପୁଲ, ଭୁବନେଶ୍ୱର। ବ୍ରହ୍ମେଶ୍ୱର ଟେମ୍ପୁଲ, ଭୁବନେଶ୍ୱର। ତାହେଲେ ଏମାନେ ଏଇ ଯେଉଁ ମନ୍ଦିର ସବୁ ସେମାନେ ତିଆରି କରୁଥିଲେ, ଏଇ ଯେଉଁ ଆନ୍ସିଏଣ୍ଟ ପିରିୟଡ଼ର ହିଷ୍ଟ୍ରି, ଏ ହେଉଛି ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି। ଏଇ ଯେଉଁ ମନ୍ଦିର ସବୁ ସେମାନେ ତିଆରି କରୁଥିଲେ, ମୁଖ୍ୟତଃ ଏହାର ଷ୍ଟ୍ରକ୍ଚର କିପରି ଥିଲା ନା ରେଖା ସ୍ଥାପତ୍ୟରେ ସବୁ ତିଆରି ହେଉଥିଲା। ଏବଂ ଯେଉଁ ଗର୍ଭ, ଭଗବାନଙ୍କର ଗର୍ଭ ରହୁଥିଲା, ଗର୍ଭଗୃହ, ତା ଭିତରେ ଭଗବାନ ଯେଉଁଠି ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରାଯାଉଥିଲା, ସେଇଟା ରେଖା ସ୍ଥାପତ୍ୟ ହେଉଥିଲା। ତାପରେ ଯେଉଁଠାରେ ତା ବାହାରେ ଯେଉଁ ଭୋଗ ମଣ୍ଡପ, ନାଟ ମଣ୍ଡପ, ସେଇ ଯେଉଁ ସବୁ ମନ୍ଦିର ରହିଥିଲା, ସବୁ ପିଢ଼ା ସ୍ଥାପତ୍ୟରେ ତିଆରି ହେଉଥିଲା ଏବଂ ନାଟ ମଣ୍ଡପ, ଭୋଗ ମଣ୍ଡପ ରହୁଥିଲା। ଏବେ ମଧ୍ୟ ଲିଙ୍ଗରାଜ ଟେମ୍ପୁଲରେ ନାଟ ମଣ୍ଡପ, ଭୋଗ ମଣ୍ଡପ ସବୁ ରହିଛି। ତାପରେ ମେଡ଼ିଆଭାଲ ହିଷ୍ଟ୍ରି ଯେତେବେଳେ ଆସିଲା, ମେଡ଼ିଆଭାଲ ଟାଇମ୍ରେ ଯେତେବେଳେ ଜଗନ୍ନାଥ ଟେମ୍ପୁଲ ତିଆରି ହେଲା, ଜଗନ୍ନାଥ ଟେମ୍ପୁଲରେ ମଧ୍ୟ ନାଟ ମଣ୍ଡପ, ଭୋଗ ମଣ୍ଡପ, ଏପରି ସବୁ ବିଭିନ୍ନ ମଣ୍ଡପ ରହିଛି, ଯାହାକି ଆମେ ସବୁ ଜାଣିଛେ। ଏସବୁ ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ସ ସୋମବଂଶୀମାନଙ୍କର କୃତିତ୍ୱ। ସୋମବଂଶ ବଂଶ ବିଷୟରେ ଆପଣମାନଙ୍କର ଆଉ ଯଦି କିଛି ଡାଉଟ୍ ରହେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆମର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହେଇ ରୁହନ୍ତୁ। Thank you.